ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏ ନୂଆ ଭିଡ଼ିଓରେ ମୁଁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମଧ୍ୟ ଏହିସବୁ ଇଣ୍ଟରେଷ୍ଟିଂ କୋଶ୍ଚିନ୍ର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖିବେ। ତେବେ ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ପାଖରେ ସବୁଠାରୁ ମହଙ୍ଗା ବିମାନ ଅଛି? ଅପସନ୍ ଏ ଇଟାଲୀ ଦେଶ ପାଖରେ, ଅପସନ୍ ବି ନେଦରଲ୍ୟାଣ୍ଡ ଦେଶ ପାଖରେ, ଅପସନ୍ ସି ରୁଷିଆ ଦେଶ ପାଖରେ ଏବଂ ଅପସନ୍ ଡି ଆମେରିକା ଦେଶ ପାଖରେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆମେରିକା ଦେଶ ପାଖରେ। ଆମେରିକା ଦେଶ ପାଖରେ ବିଶ୍ୱର ସବୁଠାରୁ ମହଙ୍ଗା ବିମାନ ଅଛି। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ବଡ଼ ଗୁମ୍ଫା ଦେଖିବାକୁ ମିଳିଥାଏ? ଅପସନ୍ ଏ ଭାରତ ଦେଶରେ, ଅପସନ୍ ବି ଆମେରିକା ଦେଶରେ, ଅପସନ୍ ସି ଚୀନ ଦେଶରେ ଏବଂ ଅପସନ୍ ଡି ଭିଏତନାମ ଦେଶରେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭିଏତନାମ ଦେଶରେ। ଭିଏତନାମ ଦେଶରେ ବିଶ୍ୱର ସବୁଠାରୁ ବଡ଼ ଗୁମ୍ଫା ଦେଖିବାକୁ ମିଳିଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ ବେଶୀ କପଡ଼ା ଉଦ୍ୟୋଗ କେଉଁ ରାଜ୍ୟରେ ହୋଇଥାଏ? ଅପସନ୍ ଏ ଓଡ଼ିଶା ରାଜ୍ୟରେ, ଅପସନ୍ ବି ପଞ୍ଜାବ ରାଜ୍ୟରେ, ଅପସନ୍ ସି ରାଜସ୍ଥାନ ରାଜ୍ୟରେ ଏବଂ ଅପସନ୍ ଡି ଗୁଜୁରାଟ ରାଜ୍ୟରେ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୁଜୁରାଟ ରାଜ୍ୟରେ। ଗୁଜୁରାଟ ରାଜ୍ୟରେ ସବୁଠାରୁ ଅଧିକ କପଡ଼ା ଉତ୍ପାଦନ ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ସହରରେ ସବୁଠାରୁ ଅଧିକ କମ୍ପ୍ୟୁଟରର ବ୍ୟବହାର ହୋଇଥାଏ? ଅପସନ୍ ଏ ବେଙ୍ଗାଲୁରୁ ସହରରେ, ଅପସନ୍ ବି କଲିକତା ସହରରେ, ଅପସନ୍ ସି ମୁମ୍ବାଇ ସହରରେ ଏବଂ ଅପସନ୍ ଡି ଦିଲ୍ଲୀ ସହରରେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବେଙ୍ଗାଲୁରୁ ସହରରେ। ବେଙ୍ଗାଲୁରୁ ସହରରେ ସବୁଠାରୁ ଅଧିକ କମ୍ପ୍ୟୁଟରର ବ୍ୟବହାର ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ମଣିଷର ଖପୁରୀରେ ସମୁଦାୟ କେତେ ଖଣ୍ଡ ହାଡ଼ ଥାଏ? ଅପସନ୍ ଏ 22 ଖଣ୍ଡ ହାଡ଼, ଅପସନ୍ ବି 41 ଖଣ୍ଡ ହାଡ଼, ଅପସନ୍ ସି 30 ଖଣ୍ଡ ହାଡ଼ ଏବଂ ଅପସନ୍ ଡି 26 ଖଣ୍ଡ ହାଡ଼। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 22 ଖଣ୍ଡ ହାଡ଼। ମଣିଷ ଖପୁରୀରେ ସମୁଦାୟ 22 ଖଣ୍ଡ ହାଡ଼ ଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ପିଜୁଳିର ଉତ୍ପାଦନ ହୋଇଥାଏ? ଅପସନ୍ ଏ ରାଜସ୍ଥାନ ରାଜ୍ୟରେ, ଅପସନ୍ ବି ମଧ୍ୟପ୍ରଦେଶରେ, ଅପସନ୍ ସି ବିହାର ରାଜ୍ୟରେ ଏବଂ ଅପସନ୍ ଡି ତାମିଲନାଡ଼ୁ ରାଜ୍ୟରେ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଧ୍ୟପ୍ରଦେଶ ରାଜ୍ୟରେ। ମଧ୍ୟପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ପିଜୁଳିର ଉତ୍ପାଦନ ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଅଧିକ ନାଲି ଲଙ୍କାଗୁଣ୍ଡ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ ସୁଗାର ରୋଗ, ଅପସନ୍ ବି କିଡ଼ନୀ ସମସ୍ୟା ରୋଗ, ଅପସନ୍ ସି କୋଷ୍ଠକାଠିନ୍ୟ ରୋଗ ଏବଂ ଅପସନ୍ ଡି ଅଲସର ରୋଗ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଲସର ରୋଗ। ଅଧିକ ନାଲି ଲଙ୍କାଗୁଣ୍ଡ ଖାଇବା ଦ୍ୱାରା ଅଲସର ରୋଗ ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ପାଚିବା ପାଇଁ 2 ବର୍ଷରୁ ଅଧିକ ସମୟ ଲାଗିଥାଏ? ଅପସନ୍ ଏ କଦଳୀକୁ ପାଚିବା ପାଇଁ, ଅପସନ୍ ବି ଲିଚୁ ଫଳକୁ ପାଚିବା ପାଇଁ, ଅପସନ୍ ସି ଅମୃତଭଣ୍ଡାକୁ ପାଚିବା ପାଇଁ ଏବଂ ଅପସନ୍ ଡି ସପୁରୀକୁ ପାଚିବା ପାଇଁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସପୁରୀକୁ ପାଚିବା ପାଇଁ। ସପୁରୀକୁ ପାଚିବା ପାଇଁ 2 ବର୍ଷରୁ ଅଧିକ ସମୟ ଲାଗିଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର କେଉଁ ଦେଶର ଲୋକମାନେ ଜୀବନରେ ମାତ୍ର ଥରେ ହିଁ ଗାଧାଇଥାନ୍ତି? ଅପସନ୍ ଏ ଥାଇଲାଣ୍ଡର ଲୋକମାନେ, ଅପସନ୍ ବି ଆମେରିକାର ଲୋକମାନେ, ଅପସନ୍ ସି ନାମିବିଆ ଦେଶର ଲୋକମାନେ ଏବଂ ଅପସନ୍ ଡି ଇଂଲଣ୍ଡ ଦେଶର ଲୋକମାନେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନାମିବିଆ ଦେଶର ଲୋକମାନେ। ନାମିବିଆ ଦେଶର ଲୋକମାନେ ଜୀବନରେ ଥରେ ମାତ୍ର ଗାଧାଇଥାନ୍ତି। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ଯାହାର ମସ୍ତିଷ୍କ ତା ଶରୀରଠାରୁ ବଡ଼ ଅଟେ? ଅପସନ୍ ଏ ଗାଈର ମସ୍ତିଷ୍କ, ଅପସନ୍ ବି ମାଛର ମସ୍ତିଷ୍କ, ଅପସନ୍ ସି ସିଂହର ମସ୍ତିଷ୍କ ଏବଂ ଅପସନ୍ ଡି ପିମ୍ପୁଡ଼ିର ମସ୍ତିଷ୍କ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ପ୍ରଶ୍ନର ଉତ୍ତର ଜଣାଅଛି, ତେବେ କମେଣ୍ଟ ବକ୍ସରେ ଆପଣମାନେ ଏହାର ଉତ୍ତରକୁ କରିପାରିବେ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟର ମୁଖ୍ୟ ଲୋକନୃତ୍ୟ ଭାରତନାଟ୍ୟମ ଅଟେ? ଅପସନ୍ ଏ ତାମିଲନାଡ଼ୁ ରାଜ୍ୟର, ଅପସନ୍ ବି କର୍ଣ୍ଣାଟକ ରାଜ୍ୟର, ଅପସନ୍ ସି ଗୁଜୁରାଟ ରାଜ୍ୟର ଏବଂ ଅପସନ୍ ଡି ମଧ୍ୟପ୍ରଦେଶ ରାଜ୍ୟର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତାମିଲନାଡ଼ୁ ରାଜ୍ୟର। ତାମିଲନାଡ଼ୁ ରାଜ୍ୟର ମୁଖ୍ୟ ଲୋକନୃତ୍ୟ ଭାରତନାଟ୍ୟମ ଅଟେ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର କେଉଁ ଦେଶରେ ବିଜୁଳି ଏବଂ ପାଣି ସମ୍ପୂର୍ଣ୍ଣ ମାଗଣା ଅଟେ? ଅପସନ୍ ଏ ଜାପାନ ଦେଶରେ, ଅପସନ୍ ବି ଆମେରିକା ଦେଶରେ, ଅପସନ୍ ସି ତୁର୍କମେନିସ୍ତାନ ଦେଶରେ ଏବଂ ଅପସନ୍ ଡି ଭାରତ ଦେଶରେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତୁର୍କମେନିସ୍ତାନ ଦେଶରେ। ତୁର୍କମେନିସ୍ତାନ ଦେଶରେ ବିଜୁଳି ଏବଂ ପାଣି ସମ୍ପୂର୍ଣ୍ଣ ରୂପେ ମୁକ୍ତ ଅଟେ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ଚନ୍ଦ୍ରରେ କପାସ ଗଛ ଲଗାଇଥିଲା? ଅପସନ୍ ଏ ଆମେରିକା ଦେଶ, ଅପସନ୍ ବି ଇଂଲଣ୍ଡ ଦେଶ, ଅପସନ୍ ସି ସାଉଦି ଆରବ ଦେଶ ଏବଂ ଅପସନ୍ ଡି ଚୀନ ଦେଶ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚୀନ ଦେଶ। ଚୀନ ଦେଶ ସର୍ବପ୍ରଥମେ ଚନ୍ଦ୍ରରେ କପାସ ଗଛ ଲଗାଇଥିଲା। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର ଏମିତି କେଉଁ ପକ୍ଷୀ ଯିଏ ଏବେ ସମୟରେ ବିଲୁପ୍ତ ପ୍ରାୟ ପକ୍ଷୀ ଅଟେ? ଅପସନ୍ ଏ ଚକୋର ପକ୍ଷୀ, ଅପସନ୍ ବି ପେଚା, ଅପସନ୍ ସି କୋଇଲି ଏବଂ ଅପସନ୍ ଡି ଶାଗୁଣା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶାଗୁଣା। ଶାଗୁଣା ବର୍ତ୍ତମାନ ସମୟରେ ବିଲୁପ୍ତ ପ୍ରାୟ ପକ୍ଷୀ ଅଟେ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛ ସାପର ବିଷକୁ ତୁରନ୍ତ ବାହାର କରିଦେଇଥାଏ? ଅପସନ୍ ଏ ତେନ୍ତୁଳି ଗଛ, ଅପସନ୍ ବି ତୁଳସୀ ଗଛ, ଅପସନ୍ ସି ମହୁଆ ଗଛ ଏବଂ ଅପସନ୍ ଡି କଣ୍ଟୋଲା ଗଛ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଣ୍ଟୋଲା ଗଛ। କଣ୍ଟୋଲା ନାମକ ଏକ ଗଛ, ଯେଉଁ ଗଛ ସାପର ବିଷକୁ ତୁରନ୍ତ ବାହାର କରିଦେଇଥାଏ। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଶେଷ କରୁଛି। ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।